ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚଲ ଦେଖିବା ବନ୍ଦୀର ବିରହ ବ୍ୟଥା କବିତା ଅନୁସାରେ ଗୋପବନ୍ଧୁଙ୍କର ପ୍ରକୃତି ପ୍ରୀତିର ପରିଚୟ ଦିଅ। ଦେଖ, 2018ରେ ସାଇନ୍ସକୁ ପଡ଼ୁଛି, 2019ରେ ଆର୍ଟ୍ସକୁ ପଡ଼ୁଛି। ଆଉ ଗୋଟେ ପ୍ରକାର କୋଶ୍ଚିନ୍, ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ ବୋଲି ପଡ଼ୁଛି। ଚାଲ ପିଲାମାନେ, ଆନ୍ସର୍ ଦେଖିବା। ପ୍ରଥମେ ତୁମେ କବି ପରିଚୟ ଲେଖିବ, ତାପରେ କବିତା ବିଷୟରେ ଟିକେ ଲେଖିବ, ତାପରେ ତାଙ୍କ ଭାବାତ୍ମକ ବିଚାର ସେ କେମିତି ଦେଇଛି। ଦେଖ, ମୁଁ ପଢ଼ୁଛି। କବି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା, ରାଇଟ୍? ଉତ୍କଳର ଶିକ୍ଷା, ସାହିତ୍ୟ, ସଂସ୍କୃତି, ସ୍ୱାଭିମାନ ଇତ୍ୟାଦିକୁ ସେ ପ୍ରୋତ୍ସାହିତ କରିଥିବା ସହିତ ସେ ଥିଲେ ଏହାର ଉଦ୍ଗାତା। ସ୍ୱଦେଶ ପ୍ରତି ଥିଲା ତାଙ୍କର ଅସ୍ଥିମଜ୍ଜାଗତ ଭାବବେଗରେ ପରିପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣ ଭାବେ ସେ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଏ ସେଣ୍ଟେନ୍ସର ଅର୍ଥ ପିଲାମାନେ। ଚାଲ ନେକ୍ସଟ ଦେଖିବା। ଦେଶ ସେବାକୁ ଜୀବନର ବ୍ରତ କରିଥିବା ଏହି ତ୍ୟାଗୀ ପୁରୁଷ ବାରମ୍ବାର କାରାବରଣ କରିଥିଲେ, ମାନେ କାରାଗାର ଗୃହରେ ଆବଦ୍ଧ ହେଇକି ରହିଥିଲେ। ଆଉ ସାହିତ୍ୟ ଲେଖନରେ ମଧ୍ୟ ପିଲାମାନେ ତାଙ୍କର ପ୍ରତିଭା କିଛି କମ୍ ନଥିଲା। ଦେଖ, ତାଙ୍କ କ'ଣ କ'ଣ ସବୁ ଲେଖିଛନ୍ତି: ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ ଚିନ୍ତା, ଗୋମହିମା ଆଦି ଅନେକ ରଚନା ତାଙ୍କ ଦ୍ୱାରା ଓଡ଼ିଶା ସାହିତ୍ୟ, ଓଡ଼ିଆ ସାହିତ୍ୟକୁ ଉଚ୍ଚକୋଟୀର କରିଛି। ଏବେ ଆମେ ଯେଉଁ ପଏମଟି ପଢ଼ୁଛେ, ବନ୍ଦୀର ବିରହ ବ୍ୟଥା, ମଧ୍ୟ କବିଙ୍କର କାରା କବିତା ସଂକଳନରୁ ଗୃହୀତ ବା ଆନିତ ବୋଲି ଆମେ ଲେଖିପାରିବା ପିଲାମାନେ, ରାଇଟ୍? ଆଚ୍ଛା, ଇଏ କବିତାଟା କେବର କଥା ବୋଲେ 1923-24, ମାନେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ଗୋପବନ୍ଧୁ ହାଜାରିବାଗ ଜେଲରେ ବନ୍ଦୀ ଥିଲାବେଳେ ବନ୍ଦୀଖାନାରେ ହିଁ ଏ କବିତାଟିକୁ ସେ ରଚନା କରିଛନ୍ତି। ଗୋଟିଏ ସନ୍ଧ୍ୟା ଦିନର, ସନ୍ଧ୍ୟା ସମୟର କଥା, ବସନ୍ତ ସନ୍ଧ୍ୟା ସେଟା। ପ୍ରକୃତି କିଭଳି କବିଙ୍କ ପ୍ରାଣରେ ଥିବା ସ୍ପନ୍ଦନ ସୃଷ୍ଟି କରି ଆବେଗ ସୃଷ୍ଟି କରିଥିଲେ, ମାନେ ଇମୋସନ୍ସ, ରାଇଟ୍? କବି ସେ ଇମୋସନ୍ସରେ ଏ ରଚନାଟି କରିଛନ୍ତି। ତାଇଁ ସହିତ ସେ ସ୍ୱଦେଶ ପ୍ରୀତି, ପ୍ରକୃତି ସହିତ ପ୍ରେମ, ମାନବୀୟ ବେଦନା, ପ୍ରିୟଜନ ଠାରୁ ଅଲଗା ହେଲେ ମାନବୀୟ ବେଦନା କେମିତି ରୁହେ, ଏ ତିନିଟା ଜିନିଷକୁ ଫୋକସ୍ କରିଛନ୍ତି। ଚାଲ ନେକ୍ସଟ କ'ଣ କହିଛନ୍ତି ପଢ଼ିକି ଦେଖିବା। ବନ୍ଦୀ ଜୀବନ ବିତାଉଥିବା କବି କାରାକକ୍ଷରୁ ବାହାରେ ରହି ମଧୁର ବସନ୍ତ ପ୍ରତ୍ୟୁଷର, ପ୍ରତ୍ୟୁଷ ବୋଲେ ସନ୍ଧ୍ୟାବେଳର ପିଲାମାନେ, ସୂର୍ଯ୍ୟାସ୍ତ ସମୟର ପ୍ରାକୃତିକ ସୁଷମା ଦେଖିଛନ୍ତି। ସେତେବେଳେ ସେ କାରାଗାରର ଦୁଇ ଜଣ ଯେଉଁମାନେ ଜଗିଥିବେ ପିଲାମାନେ, ସେମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଛାଡ଼ିବା ପାଇଁ। ତାଙ୍କୁ ସେ ଯମଦୂତ ବୋଲି କହିଛନ୍ତି, କାରଣ ସେମାନେ ଆଙ୍କର ସ୍ୱାଧୀନତା ଉପରେ ସମ୍ପୂର୍ଣ୍ଣ ଆଞ୍ଚ ଆଣିଛନ୍ତି। ହେଲେ ସେ ବର୍ଣ୍ଣନା କ'ଣ କରିଛନ୍ତି ଏଠି ଦେଖ। ଅସ୍ତାଚଳଗାମୀ ସୂର୍ଯ୍ୟ ବୋଲେ ଅସ୍ତ ହେଉଥିବା ସୂର୍ଯ୍ୟ ବିଦାୟ ଉତ୍ସବ କବି ପ୍ରାଣଙ୍କୁ ଆନ୍ଦୋଳିତ କରିଛି ବୋଲି ସେ କହିଛନ୍ତି। ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ବୋଲେ ତପନ ବୋଲେ ସୂର୍ଯ୍ୟ ପଶ୍ଚିମ ଦିଗରେ ପ୍ରାଚ୍ୟ ଦିଗରେ ଅସ୍ତ ହେବାକୁ ଯାଉଛନ୍ତି ବୋଲି କହିଛନ୍ତି। ତାପରେ ଦୁଇଟା ଲାଇନ୍ ଦେଖ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଅମ୍ବର ବୋଇଲେ ଆକାଶ, ରାଇଟ୍? ଅସ୍ତାଚଳଗାମୀ ସୂର୍ଯ୍ୟଙ୍କର ଗତିକୁ ଲକ୍ଷ୍ୟ କରି, ମାନେ ସେଟିଂ ସନ୍କୁ, ଅସ୍ତ ହୋଇଯାଉଥିବା ସୂର୍ଯ୍ୟଙ୍କ ଗତିକୁ ଲକ୍ଷ୍ୟ କରି ବିହଙ୍ଗ ମାନେ ବାର୍ଡ଼ସ୍, ଚଢ଼େଇମାନେ ଉଚ୍ଚ କରୁଣ ରାଗିଣୀ, ରାଗିଣୀ ମାନେ ସ୍ୱରରେ ବାସ ବାହୁଡ଼ା ଦେଉଛନ୍ତି, ରିଟର୍ଣ୍ଣିଂ ଟୁ ହୋମ୍, ଘରକୁ ଫେରୁଛନ୍ତି। ଗିରି ତରୁ ବୋଲେ ପାହାଡ଼ ପର୍ବତ, ତରୁ ବୋଲେ କ'ଣ? ଗଛପତ୍ର। ଶ୍ରେଣୀ ଛାୟା ରୂପକ କର, କର ବୋଲେ ହାତ, ପ୍ରସାରଣ କରି ସୂର୍ଯ୍ୟଙ୍କୁ ପ୍ରଣତି ନିବେଦନ କରିଛନ୍ତି। ସୂର୍ଯ୍ୟଙ୍କର ସ୍ୱର୍ଣ୍ଣିଭା କିରଣ ବୋଲେ ଗୋଲ୍ଡେନ୍ ରେସ୍ କିରଣ ମନମୁଗ୍ଧ ହୋଇଛି, ମନମୁଗ୍ଧକର ହୋଇଛି। ସେ ଦୃଶ୍ୟଟିକୁ ସେ ବର୍ଣ୍ଣନା କେମିତି କରୁଛନ୍ତି ଦେଖ ତମେ।
ଅସ୍ତାଚଳ ବୋଲେ ଅସ୍ତ ହେବାକୁ ଯାଉଥିବା ସୂର୍ଯ୍ୟ ହସି ହସି ପ୍ରାଚୀ ମାନେ ପଶ୍ଚିମ ଅନୁରାଗରେ ନିଜ ସ୍ନିଗ୍ଧ କନକ, କନକ ବୋଲେ ଗୋଲ୍ଡେନ୍, କର ହ୍ୟାଣ୍ଡ ପ୍ରସାରିତ କରିଛନ୍ତି। ତାପରେ ସମୀରଣର, ସମୀରଣ ମିନ୍ସ ଏଇର୍, କୁଲ୍ ଏଇର୍, ମୃଦୁ ମର୍ମର ଧ୍ୱନିରେ ମାନେ ଥଣ୍ଡା ପବନ ବହୁଥିବା ସହିତ ସେ ପ୍ରାଚୀ ବୋଲେ ପଶ୍ଚିମ, ଗଗନ ବୋଲେ ଆକାଶକୁ, ପ୍ରତ୍ୟାବର୍ତ୍ତନ ବୋଲେ ରିଟର୍ନ ହେଉଛନ୍ତି, ମଧୁର ସମ୍ବୋଧନ ସରି ସମ୍ଭାଷଣ ଜଣାଇଛନ୍ତି। କବି ସେ ଖଣ୍ଡକୁ ଏମିତି କହୁଛନ୍ତି, ଦେଖ। ଅଚିରେ ଫେରିବି ଧନୀ ନୁହେଁ କାତର ବୋଲେ ମୁଁ ପୁଣି ଫେରିବି ନିଶ୍ଚିତ, ତୁମେ କାତର ବା ସାଡ଼ିଷ୍ଟ ହୁଅ ନାହିଁ ବୋଲି ସେ ଦର୍ଶାଇଛନ୍ତି। ଆଚ୍ଛା, ପ୍ରକୃତି ରାଜ୍ୟର ଏତାଦୃଶ୍ୟ ମୁଗ୍ଧଚିତ୍ତ ଦୃଶ୍ୟରେ କବିଙ୍କ ସ୍ୱଦେଶ ପ୍ରେମ ଜାଗ୍ରତ ହୋଇଛି, ରାଇଟ୍। ସେ ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଦୂରରେ ରହିଥିବାରୁ ବିରହ ମିଳନର ବିଚିତ୍ର ବିଧାନରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, ରାଇଟ୍। ସେ ତାଙ୍କ ବନ୍ଧୁ ବାନ୍ଧବ ସାଙ୍ଗସାଥି ଠାରୁ ଦୂରରେ ରହିବାରୁ ସେ ବିରହ, ବିରହ ମାନେ ସେପାରେସନ୍ଟା ତାକୁ କେତେ ପେନ୍ ଦେଇଛି ସେ କଥା ସେ କହୁଛନ୍ତି। ବିପରୀତ ସ୍ଥିତିର ରହସ୍ୟକୁ ଭେଦ କରି ନପାରି କବି ଆତ୍ମପ୍ରକାଶ କରି କହିଛନ୍ତି। ଦେଖ, ଏଠି ଗୋଟେ ପଏମ୍ର ଖଣ୍ଡ ଅଛି। ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେ ମୋ ମନ ପରାଣ ଘେରେ ବୋଲେ ଗୋରୁ ଅଛି ବୋଲି ସେ କହୁଛନ୍ତି। କବି ପ୍ରକୃତି ପ୍ରଣତା ଓ ସ୍ୱଦେଶ ପ୍ରୀତି ବାସ୍ତବ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ବୋଲି ଆମେ ଏଠୁ ଜାଣିପାରିବା ପିଲାମାନେ। ଆଚ୍ଛା, ପ୍ରକୃତି ରାଜ୍ୟର ତ ଏକଥା ସେ କହିଲେ, ଫେରେ ସ୍ୱଦେଶୀ ପ୍ରତି ତାଙ୍କର ପ୍ରେମ ବା ପ୍ରୀତି କେମିତି ଥିଲା ସେ ବିଷୟ ଦର୍ଶାଇବା ସହିତ ବନ୍ଧୁବାନ୍ଧବ ବିରହରେ ରହିବା କେତେ କଷ୍ଟସାଧ୍ୟ, ସେଇଟା ବି କାରାଗାରରେ, ସେ ବିଷୟ ସେ ଦର୍ଶାଇଛନ୍ତି ପିଲାମାନେ। ଆମେ ତ ଜାଣିଛେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲିକି, Man is a social animal, Aristotle କହିଥିଲା ଏଇଟା। ଆଉ ଏବେ ଆମେ ଯଦି ଦେଖିବା ବେଲେ ସେ ପେନ୍ଟା ଯେତେବେଳେ ସେପାରେସନ୍ ହେବା, ଏକୁଟିଆ ହେଇଯିବା, ସେ ବିଷୟ ମଧ୍ୟ ସେ ବନ୍ଦୀର କଷ୍ଟ ତ ଗୋଟେ ପଟ ରହିଲା, ତାପରେ ଲୋନଲିନେସ୍ର କଷ୍ଟକୁ ମଧ୍ୟ ସେଇଠି ଦର୍ଶାଇଛନ୍ତି। ତା ଛଡ଼ା ପ୍ରକୃତିର ସୌନ୍ଦର୍ଯ୍ୟକୁ ସୂର୍ଯ୍ୟାସ୍ତ ସମୟର ସେ ସୁନ୍ଦର ଭାବରେ ବ୍ୟାଖ୍ୟା କରିବା କଥା ଆମେ ଏଠୁ ଜାଣିପାରିଲେ ପିଲାମାନେ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ଏବେ 23 ଏକ୍ଜାମିନେସନ୍ ପାଇଁ ମଧ୍ୟ ଏଇଟା ଇମ୍ପର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, okay students, thank you, thank you very much.